30 ତାରିଖ ଦିନ ମୁଁ ଚାଉଳ ଆଣିବା ପାଇଁ ଯାଇଥିଲି। ମୋର ଡିଲର ହେଉଛନ୍ତି ସମିତି ସଭ୍ୟ ନୟନା ସାହୁ। ସେ ମା ଲକ୍ଷ୍ମୀ SHG group ଅଣ୍ଡରରେ ଡିଲରସିପ୍ ନେଇଛନ୍ତି। ମୁଁ ଯାଇ ଚାଉଳ ପାଇଁ ଠିଆ ହେଇଛି କାର୍ଡ଼ ଦେଇକିରି। ତାପରେ ତାଙ୍କର SHG ଗ୍ରୁପ୍ର 10 ଜଣ ସ୍ତ୍ରୀ ଲୋକ, ତାର ସ୍ୱାମୀ, ତା ପୁଅ, ତା ଜୋଇଁ ଆଉ ତା ପୂର୍ବରୁ ଶିବ ପ୍ରସାଦ ସାହୁ ଚାଉଳ ପାଇଁ ଯାଇଥିଲେ ସିଏ, ସେମାନେ ଠିଆ ହେଇକିରି ମୋତେ ହେଉଛି ବିଭିନ୍ନ ପ୍ରକାର ଅଶ୍ରାବ୍ୟ ଗାଳିଗୁଲଜ କରିବା ଆରମ୍ଭ କଲେ। ହେଲା, କାହିଁକି ନା ମୁଁ ଗୋଟେ ଗରିବ ଲୋକ ପାଇଁ ତାର ଚାଉଳ କାର୍ଡ଼ କଟିଯାଇ ତା ପାଇଁ ଲଢ଼ୁଛି, ବ୍ଲକରେ, ତହସିଲରେ, ବ୍ଲକରେ, ଜିଲ୍ଲା କାର୍ଯ୍ୟାଳୟରେ ଲଢ଼ୁଛି। ତେଣୁ ସେ ରାଗ ରଖି ସେମାନେ ମୋତେ ହେଉଛି ଗାଳିଗୁଲଜ କଲେ। ତାପରେ ମୋତେ ମାଇଲେ। ନିଜେ ନୟନା ସାହୁ ମୋତେ ହେଉଛି ମାଇଲେ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଡିଲରଙ୍କ ବିରୁଦ୍ଧରେ ମୁହଁ ଖୋଲିବାରୁ PDS ହିତାଧିକାରୀଙ୍କୁ ନିସ୍ତୁକ ମାଡ଼ ମାରିଲେ ଡିଲର ଏବଂ ତାଙ୍କ ସହଯୋଗୀ। ଥାନାରେ ଅଭିଯୋଗ କଲେ ହିତାଧିକାରୀ ଜଣକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଥାନା ଅଧୀନରେ ଥିବା ସିଙ୍ଗାରପୁର ଗ୍ରାମ ପଞ୍ଚାୟତର ନବାପାଟଣା ଗ୍ରାମରେ। ରାସନ ସାମଗ୍ରୀ ଆଣିବାକୁ ଯାଇଥିବା ଜଣେ ହିତାଧିକାରୀଙ୍କୁ ଡିଲର ଏବଂ ତାଙ୍କ ସହଯୋଗୀ ନିସ୍ତୁକ ମାଡ଼ ମାରିବା ସହିତ ରାସନ କାର୍ଡ଼ ବ୍ୟାଗ୍ ଛଡ଼ାଇ ରଖିଥିବା ଜଗତସିଂହପୁର ଥାନାରେ ଅଭିଯୋଗ ହୋଇଛି। ଏନେଇ ନବାପାଟଣା ଗ୍ରାମରେ ଚାପା ଉତ୍ତେଜନା ଦେଖାଦେଇଛି। ଖବର ନେବାରୁ ଜଣାପଡ଼ିଛି, ନବାପାଟଣା ଗ୍ରାମରେ ଦୀର୍ଘଦିନ ହେବ ଅନେକ ଯୋଗ୍ୟ ବ୍ୟକ୍ତି ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇଥିବା ବେଳେ ଅନେକ ଅଯୋଗ୍ୟ ବ୍ୟକ୍ତି ରାସନ ସାମଗ୍ରୀ ଚଞ୍ଚକତା କରି ନେଉଛନ୍ତି। ଅନେକ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ନାମରେ ମଧ୍ୟ ରାସନ ସାମଗ୍ରୀ ହଡ଼ପ ହେବା ପ୍ରତିବାଦରେ ନୂଆପାଟଣା ଗ୍ରାମର ବାଇଧର ଦାସଙ୍କ ପୁଅ ସୁରେଶ ଚନ୍ଦ୍ର ଦାସ ଅନେକ ଥର ଉଚ୍ଚପଦସ୍ଥ ଅଧିକାରୀଙ୍କ ନିକଟରେ ଡିଲରଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ, କିଛି ସୁଫଳ ମିଳିପାରିନାହିଁ। ସୁରେଶଙ୍କ ଦ୍ୱାରା ଥାନାର ଅଭିଯୋଗ ଅନୁଯାୟୀ ଜୁଲାଇ 30 ତାରିଖ ଦିନ ସୁରେଶ ରାସନ ସାମଗ୍ରୀ ଆଣିବା ନିମନ୍ତେ ଡିଲରଙ୍କ ଘରକୁ ଯାଇଥିଲେ। ସେଠାରେ ଡିଲରଙ୍କର ସୁରେଶ ସହିତ ବଚସା ହେବା ପରେ ଡିଲର ଏବଂ ତାଙ୍କର ସହଯୋଗୀ ଉତ୍କ୍ଷିପ୍ତ ହୋଇ ସୁରେଶକୁ ମରଣାନ୍ତକ ଆକ୍ରମଣ ସହ ନିସ୍ତୁକ ମାଡ଼ ମାରିଥିଲେ। ଏ ସମ୍ପର୍କରେ ସୁରେଶ ଜଗତସିଂହପୁର ଥାନା ଅଧିକାରୀ, ଜିଲ୍ଲା ଯୋଗାଣ ଅଧିକାରୀ ଏବଂ ବିଡ଼ିଓଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ସୁଦ୍ଧା କେହି ଉଚ୍ଚପଦସ୍ଥ ଅଧିକାରୀ ତାଙ୍କ ପାଖରେ ପହଞ୍ଚି ନାହାନ୍ତି ବୋଲି ସୁରେଶ କହିଛନ୍ତି। ବର୍ତ୍ତମାନ ନ୍ୟାୟ ଅପେକ୍ଷାରେ ସୁରେଶ।
ଆପଣ ପରିଚୟଟା ଦିଅନ୍ତୁ।
ନରେନ୍ଦ୍ର ସେନ, ସିଙ୍ଗାରପୁର ଘର।
କ'ଣ ଏ ଘଟଣା ଯେଉଁ ଘଟିଛି, କ'ଣ କହିବେ?
ଏ ଘଟଣା 30 ତାରିଖ ଦିନ ଘଟିଛି। ସୁରେଶ ଭାଇ ଆମେ ଯାଇଥିଲେ ଚାଉଳ ପାଇଁ ଡିଲର ପାଖକୁ, ନୟନ ସାହୁ ଯିଏ ଡିଲର ଅଛନ୍ତି ତାଙ୍କ କତିକି ଯାଇଥିଲେ। ତାଙ୍କ କତିକି ଯିବା ପରେ ସେଠି ଚାଉଳ ତ ଦେଲେନି, ତାଙ୍କୁ ପେଲା ଠେଲା ମରାମରି କରିଛନ୍ତି। ଆଉ ସେ ଥାନାରେ ଏଫଆଇଆର୍ ଦେଇଦେଲେ। ଥାନାବାଲା ସେଠୁ ତରିକୁନ୍ଦ ଫାଣ୍ଡିକି ପଠାଇ ଦେଇଛନ୍ତି ତାଙ୍କର ଏଫଆଇଆର୍ କପି। ସେଠୁ ତରିକୁନ୍ଦ ଫାଣ୍ଡି ସେଠି କ'ଣ କଲେ ନା ଡକେଇ କଥାବାର୍ତ୍ତା କଲେ, ଇଏ କଲେ, ତାଙ୍କ କଥା କିଛି ବୁଝାବୁଝି ଇଏ କଲେନି। ସେଠୁ ପଳେଇ ଆଇଲେ। ପଳେଇ ଆସି ତ
ମାନେ ସୁରେଶ କୁମାର ଦାସ, ସିଙ୍ଗାରପୁର ପଞ୍ଚାୟତ।
କ'ଣ ହେଇଛି କାଲିର ଯେଉଁ ଘଟଣା, ଆପଣ ଯାଇଥିଲେ ଥାନାକୁ ଏତଲା ଦେବା ପାଇଁ, କ'ଣ ହେଇଛି?
30 ତାରିଖ ଦିନ ମୁଁ ଚାଉଳ ଆଣିବା ପାଇଁ ଯାଇଥିଲି। ମୋର ଡିଲର ହେଉଛନ୍ତି ସମିତି ସଭ୍ୟ ନୟନା ସାହୁ। ସେ ମା ଲକ୍ଷ୍ମୀ SHG group ଅଣ୍ଡରରେ ଡିଲରସିପ୍ ନେଇଛନ୍ତି। ମୁଁ ଯାଇ ଚାଉଳ ପାଇଁ ଠିଆ ହେଇଛି କାର୍ଡ଼ ଦେଇକିରି। ତାପରେ ତାଙ୍କର SHG ଗ୍ରୁପ୍ର 10 ଜଣ ସ୍ତ୍ରୀ ଲୋକ, ତାର ସ୍ୱାମୀ, ତା ପୁଅ, ତା ଜୋଇଁ ଆଉ ତା ପୂର୍ବରୁ ଶିବ ପ୍ରସାଦ ସାହୁ ଚାଉଳ ପାଇଁ ଯାଇଥିଲେ ସିଏ, ସେମାନେ ଠିଆ ହେଇକିରି ମୋତେ ହେଉଛି ବିଭିନ୍ନ ପ୍ରକାର ଅଶ୍ରାବ୍ୟ ଗାଳିଗୁଲଜ କରିବା ଆରମ୍ଭ କଲେ। ହେଲା, କାହିଁକି ନା ମୁଁ ଗୋଟେ ଗରିବ ଲୋକ ପାଇଁ ତାର ଚାଉଳ କାର୍ଡ଼ କଟିଯାଇ ତା ପାଇଁ ଲଢ଼ୁଛି, ବ୍ଲକରେ, ତହସିଲରେ, ବ୍ଲକରେ, ଜିଲ୍ଲା କାର୍ଯ୍ୟାଳୟରେ ଲଢ଼ୁଛି। ତେଣୁ ସେ ରାଗ ରଖି ସେମାନେ ମୋତେ ହେଉଛି ଗାଳିଗୁଲଜ କଲେ। ତାପରେ ମୋତେ ମାଇଲେ। ନିଜେ ନୟନା ସାହୁ ମୋତେ ହେଉଛି ମାଇଲେ। ତେଣୁ ତାପରେ ମୋ ମାଡ଼ ଖାଇଲା ପରେ ମଧ୍ୟ ମୁଁ କହିଲି, ଯଦି ମୋତେ ଚାଉଳ ନଦେଲେ ମୋ କାର୍ଡ଼ ଦିଅ। ନାଇଁ, ତୁମ କାର୍ଡ଼ ଦିଆଯିବ ନା। ମୋ କାର୍ଡ଼, ବ୍ୟାଗ୍, ଅଖା ଏବଂ ଜାର୍କିନ୍ ଏ ସବୁ ଯାକ ସେ ତାଙ୍କ କବ୍ଜାରେ ରଖିଲେ। ତାଙ୍କ ଗ୍ରିଲ୍ ଦେଇକି ସେ କହିଲେ, ଆମେ ପୋଲିସ ପାଖକୁ ଯାଉଛୁ କହି ସେ ପଳେଇଲେ।
ତାପରେ ତମେ କ'ଣ କାର୍ଯ୍ୟାନୁଷ୍ଠାନ?
ତାପରେ ମୁଁ ହେଉଛି ଯାଇକି ଥାନାରେ ଦେଲି। ଥାନାରେ ଦେଲା ପରେ ତାପରେ ତରିକୁନ୍ଦ ଫାଣ୍ଡିକି ସେ ରେଫର କଲେ। ତରିକୁନ୍ଦ ଫାଣ୍ଡି ଗତକାଲି ଆମକୁ 5ଟା ବେଳକୁ ଡାକିଥିଲେ, ଆମେ ଯାଇଥିଲୁ। ସିଏ ମଧ୍ୟ ଗତକାଲି ଆସିଥିଲେ। ଆସିଲା ପରେ ସେଠି ସେ ସତ କଥା କହିଲେ ନାହିଁ। ସେ କହିଲେ ନାହିଁ, ତାଙ୍କ ସହିତ ଯୁକ୍ତିତର୍କ ପାଟିତୁଣ୍ଡ ହେଇଛି, କିନ୍ତୁ ଆମେ ତାଙ୍କୁ ମାରିନୁ। ସେ ସମ୍ପୂର୍ଣ୍ଣ ମିଛ କଥା କହିଲେ। ତେଣୁ ଯେହେତୁ ମିଛ କଥା କହିଲେ, ମୁଁ କହିଲି ଆଉ ସମାଧାନ କ'ଣ ହେବ? ସେ ତ ସତ କହୁନାହାନ୍ତି, ସମାଧାନ ଆଉ କ'ଣ ହେବ?
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି ସେ ସତ କଥା ମାନନ୍ତୁ, ତାଙ୍କ ଭୁଲ ସ୍ୱୀକାର କରନ୍ତୁ ଏବଂ ଏଭଳି ଜଣେ ସ୍ତ୍ରୀ ଲୋକକୁ ସେ ଯେଉଁ ଡିଲରସିପ୍ରୁ ଅନ୍ତର କରାହେଉ। ଏଇଟା ଗୋଟେ ସାର୍ବଜନୀନ କଥା। ତାଙ୍କୁ ସେଥିରୁ ଅନ୍ତର କରାଯାଉ ଏବଂ ମୋର କାର୍ଡ଼ରେ ମୋ ଚାଉଳ ମୋତେ ଦିଆଯାଉ।
ଏ ବାବଦରେ ଆପଣ କାହାକୁ କାହାକୁ ଅବଗତ କରିଥିଲେ କି?
ଏ ବାବଦରେ ଏମ୍ଆଇକୁ ଗୋଟେ ଦରଖାସ୍ତ ଦେଇଥିଲି, ତାର କପି ଟୁ ବିଡ଼ିଓ ହେଉଛି ଦେଇଥିଲି। ଏମ୍ଆଇକୁ ଯାଇ ପଚାରିଲା, ସେ କହିଲେ ଦେଖନ୍ତୁ, ମୋର ଅଫିସ୍ ନାହିଁ, ମୁଁ ଏହାର ହେଉଛି ଅଧିକାରୀ ନୁହେଁ, ଆପଣ ବିଡ଼ିଓଙ୍କୁ ଦରଖାସ୍ତ ଦିଅନ୍ତୁ। ତେଣୁ ବିଡ଼ିଓ ନଥିଲେ ଆମେ ଯାଇକରି ସିଭିଲ୍ ସପ୍ଲାଏ ଅଫିସରଙ୍କୁ ଦେଇଛୁ, ସିଏସ୍ଓକୁ ଦରଖାସ୍ତ ଦେଇଛୁ।
କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ?
କାର୍ଯ୍ୟାନୁଷ୍ଠାନ ଆମେ ତ କାଲି ସିଏସ୍ଓ କାଲି ଦରଖାସ୍ତ ଦେଇଛୁ। ସେ ସାଙ୍ଗେ ସାଙ୍ଗେ ହେଉଛି କହିଲେ ଏଇଟା ବିଡ଼ିଓକୁ ଦେଇଦିଅ, ସେ କାର୍ଯ୍ୟାନୁଷ୍ଠାନ ନେବେ। ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ମୋ ପାଖକୁ ଆସିନାହାନ୍ତି।
Bureau report, Banikhetra live.